ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାଗବାଡ଼ି ପଞ୍ଚାୟତରେ ଗ୍ରୀଷ୍ମ ପ୍ରବାହ ଦିନକେ ଦିନ ହୁ ହୁ ହେଇ ବଢ଼ୁଥିବାର ବେଲେ ଲେକିନ୍ ପଞ୍ଚାୟତବାସୀ ପାଏନ୍ ବୁନ୍ଦେ ଲାଗି ଡହଲ ବିକଲ ହେଇଯାଉଛନ୍। ଇ ପଞ୍ଚାୟତର ଅଧୀନରେ ଥିବାର ବାଗବାଡ଼ି ଗାଁର ଲୁକେ ଟାଙ୍କି ପାଏନ୍ ପାଇବାର୍ନୁ ବଞ୍ଚିତ ହେଇଛନ୍। ସୂଚନା ଅନୁସାରେ ଗଲା 4/3/2015 ମସିହାନୁ ବ୍ରଜକିଶୋର ମେହେର ସରପଞ୍ଚ ଥିବା ବେଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର 1 ଲକ୍ଷ ବିଶିଷ୍ଟ ପାଣି ଟାଙ୍କି ଉଦ୍ଘାଟନ ହେଇଥିଲା। ଇ ଟାଙ୍କିନୁ ପାଏନ୍ ଭରବାର୍‌କେ ସୋଲାର ମାଧ୍ୟମ ଥିନ୍ ଲାଇନ୍ ଲଗେଇ କରି ପାଏନ୍ ଉଠା ହେଇକରି ଗାଁକେ ସପ୍ଲାଏ ଦିଆଯାଉଥିଲା। ହେଲେ କିଛି ଦିନ ପରେ ସୋଲାର ମାନେ ପୁରା ଭାଙ୍ଗି ପଡ଼ିଥିବାର ଲାଗି ଇହାଦେ ବାଗବାଡ଼ି ଗାଁର ଲୋକେ ପାଏନ୍ ପାଇବାର୍ନୁ ବଞ୍ଚିତ ହେଇଗଲେ। ଇତାର ତୁରନ୍ତ କାର୍ଯ୍ୟକ୍ରମ କରବାକେ ଦାବି କରିଛନ୍ ଗାଁର ଲୁକେ।